ଉର୍ବି ମ୍ୟାଡ଼ାମ୍, ମୁଁ କ'ଣ କହୁଥିଲି କି ମୁଁ ବି ତମ ସହିତ ଯିବି।
ମିଠୁ ବାବୁ, ତମେ ଯାଇ ସେଠି କ'ଣ କରିବ ଯେ? ତମେ ତ ଭିତରକୁ ଯାଇପାରିବନି, କାରଣ ସେ ଭିତରକୁ କେବଳ ଜଣେ ହିଁ ମେମ୍ବର ଆଲାଉଡ୍ ଅଛନ୍ତି, ଆଉ ସେଇଥିପାଇଁ ମାମା ତାଙ୍କ ସହିତ ମୋତେ ନେଇକି ଯାଉଛନ୍ତି।
ହଁ, ତମେ ଏକଦମ ଠିକ୍ କଥା କହୁଛ। ମୁଁ ବି ଯାଇକି ସେଠି କ'ଣ କରିବି? ତମେ ବାହାର, ମୁଁ ଯାଉଛି ଇତିଶ୍ରୀଙ୍କ ସହିତ ଟିକେ କଥା ହେଇକି ଆସିବି। ସିଏ ତଳକୁ ଆସିଯାଇଥିବେ, ତାଙ୍କ ସହିତ କାଲି ରାତିରେ ମୁଁ ଆଉ କଥା ହେଇପାରିନଥିଲି।
ଆଉ ମିଠୁ ବାବୁ,
କ'ଣ ହେଲା?
ତମେ ସିନା ସେଠିକି ଯାଇପାରିବନି, ହେଲେ ତମେ ମାମାଙ୍କ ପାଖରେ ମୋତେ ଟିକେ ଡ୍ରପ୍ କରିଦେବ? କମ୍ ସେ କମ୍ ସେତିକି ବାଟ ଯାଏ ଆମେ ଦୁଇ ଜଣ ସାଥୀ ହେଇକି ଯିବା, ଆଉ ମୋତେ ବି ଟିକେ ଭଲ ଲାଗିବ।
ଠିକ୍ ଅଛି, ତମେ ଯେମିତି କହିବ।
ତମେ ଇତି ସହିତ ପରେ କଥା ହେଇଯିବ।
ହଉ, ତମେ ରେଡ଼ି ହେଇକି ବାହାରକୁ ଆସ, ମୁଁ ବାହାରେ ଅପେକ୍ଷା କରିଛି।
ମୁଁ ତ ରେଡ଼ି ହେଇ ସାରିଛି, ଚାଲ ଆମେ ସାଥୀ ହେଇକି ଯିବା।
କାଲି ମୁଁ ଉର୍ବି ଯୋଗୁଁ ମିଠୁ ଭାଇଙ୍କ ସହ କଥା ହେଇପାରିଲିନି, ହେଲେ ମୋତେ ଆଜି ଯେମିତି ହେଲେ ବି ମିଠୁ ଭାଇଙ୍କ ସହ କଥା ହେବାକୁ ପଡ଼ିବ। ତାଙ୍କୁ ବୁଝେଇବି ଯେ କାମ୍ୟା ମାଉସୀଙ୍କୁ ସେ ସାହାଯ୍ୟ ନ କରିବେ ଯେମିତି। ମିଠୁ ଭାଇ, ମିଠୁ ଭାଇ, ଉର୍ବି, ମିଠୁ ଭାଇ।
ଇତିଶ୍ରୀ ବୋହୂମା, ମିଠୁ ବାବୁ ତ ଘରେ ନାହାନ୍ତି।
ନାହାନ୍ତି ମାନେ କୁଆଡ଼େ ଗଲେ?
ସିଏ ଆଉ ଉର୍ବି ବୋହୂମା ଏଇ 5 ମିନିଟ୍ ହେଲା ବାହାରକୁ ବାହାରିଗଲେ।
ହଉ ଠିକ୍ ଅଛି, ତମେ ଯାଅ। ମିଠୁ ଭାଇଙ୍କ ସହିତ ତ କଥା ହେଇପାରିଲିନି, ଆଉ ଆଜି ଟେଣ୍ଡର ବି ଖୋଲିବ। କ'ଣ କରିବି, କେମିତି ତାଙ୍କୁ ଜଣେଇବି ଯେ? ଫୋନ୍ ଲଗାଇ ତାଙ୍କୁ। ଫୋନ୍ଟା ବୋଧେ ଉପର ରୁମ୍ରେ ରହିଗଲା।
କ'ଣ ହେଲା, ଗାଡ଼ି କାହିଁକି ରଖିଲ?
ଉର୍ବି ମ୍ୟାଡ଼ାମ୍, 2 ମିନିଟ୍ରେ ଆସୁଛି, ଗୋଟେ କାମ ମନେ ପଡ଼ିଗଲା।
ମିଠୁ ବାବୁ, ଇଏ ପାଗଳ ହେଇଯାଇଛନ୍ତି ନା କ'ଣ? ଗାଡ଼ିଟା ଏମିତି ରଖିକି ପଳେଇଲେ।
ଫୋନ୍ ମିଠୁ ବାବୁଙ୍କୁ କଲ୍ କରୁଛି। ମୁଁ ଜାଣିଛି ସେ କାହିଁକି କଲ୍ କରୁଛି। କାଲି ମୁଁ ମିଠୁ ବାବୁଙ୍କ ସହିତ ତାର କଥା କରେଇ ଦେଇନଥିଲି ନା, ସେଇଥିପାଇଁ ଏବେ ମିଠୁ ବାବୁଙ୍କୁ କଲ୍ କରୁଛି ଟେଣ୍ଡର ବିଷୟରେ ତାଙ୍କୁ ସବୁ ଜିନିଷ ଜଣାଇବା ପାଇଁ। କ'ଣ କରିବି ଏବେ? ଯଦି ଇତି ମିଠୁ ବାବୁଙ୍କ ସହିତ କଥା ହେବ, ତାହେଲେ ମିଠୁ ବାବୁ ସବୁ କଥା ଜାଣିଦେବେ।
ମିଠୁ ଭାଇ ଫୋନ୍ କାହିଁକି ଉଠାଉନାହାନ୍ତି? ଆଉ ଥରେ କଲ୍ କରେ।
ଗୋଟେ କାମ କରେ, ମିଠୁ ବାବୁଙ୍କ ଫୋନ୍ ସୁଇଚ୍ ଅଫ୍ କରିଦିଏ।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଆରେ, ଏବେ ତ ରିଙ୍ଗ ହେଉଥିଲା, ସାଙ୍ଗେ ସାଙ୍ଗେ ସୁଇଚ୍ ଅଫ୍ କେମିତି ହେଇଗଲା? ଉର୍ଭିକୁ କଲ୍ କରିବି? ନାଇଁ, କିଛି ଲାଭ ନାହିଁ। ସେ ମୋତେ ମିଠୁ ଭାଇ ସହିତ କେବେ ବି କଥା କରେଇଦେବନି।
ସରି ଉର୍ବି ମ୍ୟାଡ଼ାମ୍, ତମକୁ ଅପେକ୍ଷା କରିବାକୁ ପଡ଼ିଲା। ପ୍ରକୃତରେ ମୁଁ ତମ ପାଇଁ ଏଇଟା ଆଣିବାକୁ ଯାଇଥିଲି। ଅଲ୍ the best ଆଜିର ଟେଣ୍ଡର ମିଟିଂ ପାଇଁ।
ଆଚ୍ଛା, ତମେ ତାହେଲେ ଏଇଆକୁ ଆଣିବା ପାଇଁ ଯାଇଥିଲ? So sweet, thank you so much. ତମେ ସତରେ ବହୁତ ଭଲ।
ମୁଁ ବେସୁରା ବଂଶୀ, ତୁ ମିଠା ରାଗିଣୀ, ସେଇ ରାଗିଣୀ ସୁରେ ସଖୀ ତୋ ଗୀତ ମୁଁ ଶିଖିଗଲି। ହେଲି ହେଲି ରେ ହେଲି ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ, ହେଲି ରେ ହେଲି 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 ରେ ହେଲି ତୋ ପାଇଁ ଯୋଗୀ ହେଲି, ତୋ ପ୍ରେମ ରୋଗୀ ହେଲି ରେ।
ମୁଁ ମିଠୁ ବାବୁଙ୍କ ଫୋନ୍ ସୁଇଚ୍ ଅଫ୍ ତ କରିଦେଲି, ହେଲେ ମିଠୁ ବାବୁ ଯେକୌଣସି ସମୟରେ ଫୋନ୍ ଅନ୍ କରିଦେଇପାରନ୍ତି, ଆଉ ଇତି ନିଶ୍ଚୟ ପୁଣି କଲ୍ କରିବ।
ଉର୍ବି ମ୍ୟାଡ଼ାମ୍, ଏଇ ତମ ଘର ହେଇଗଲା।
Thank you ମିଠୁ ବାବୁ, ତମେ ମୋତେ ଡ୍ରପ୍ କରିବା ପାଇଁ ଏତେ କଷ୍ଟ କଲ।
କେମିତି କଥା କହୁଛ ଉର୍ବି ମ୍ୟାଡ଼ାମ୍? ତମେ ମୋ ସ୍ତ୍ରୀ, ତମେ ଗୋଟେ କଥା କହିବ ସେଇଟା ମୁଁ କରିବିନି, ସେମିତି କେବେ ହବ?
ମିଠୁ ବାବୁ, ମୁଁ ତୁମ ଫୋନ୍ ଟିକେ ନେଇପାରିବି?
ଆକ୍ଚୁଆଲି ମୋ ଫୋନ୍ଟାରେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ କି ବ୍ୟାଟେରୀ ଭଲସେ ରହୁନି। ତ ଆଜି ମୋତେ ଟେଣ୍ଡର ମିଟିଂରେ ଯେମିତି ହେଲେ ବି ଇମ୍ପୋର୍ଟାଣ୍ଟ କଲ୍ କରିବା ପାଇଁ ପଡ଼ିବ, ସେଥିପାଇଁ କି ମୁଁ ତୁମ ଫୋନ୍ଟା ୟୁଜ୍ କରିପାରିବି?
ହଁ ଉର୍ବି ମ୍ୟାଡ଼ାମ୍, ଏଥିରେ ପଚାରିବାର କ'ଣ ଅଛି? ନିଅ, ତମେ ମୋ ଫୋନ୍ଟା ରଖ, ତମକୁ ଜରୁରୀ ଫୋନ୍ କରିବାର ଅଛି, ତେଣୁ ତମ ପାଖରେ ଫୋନ୍ଟା ରହିବା ନିହାତି ଦରକାର।
Once again thank you so much Mithu babu.
ତମେ ଖାଲି ମୋତେ ଏମିତି thank you କହୁଥିବ ନା ଓହ୍ଲେଇବ?
ଫୋନ୍ ତ ନେଇ ଆସିଲି ମିଠୁ ବାବୁଙ୍କ ପାଖରୁ, ହେଲେ ସିଏ ଏଠୁ ସିଧା ଘରକୁ ଯିବେ ଆଉ ଇତି ମିଠୁ ବାବୁଙ୍କୁ ଦେଖୁ ଦେଖୁ ସବୁ କଥା କହିଦେବ। ମୋତେ ଏବେ ମିଠୁ ବାବୁଙ୍କୁ ଘରକୁ ଯିବାକୁ ରୋକିବାକୁ ହେବ। ମିଠୁ ବାବୁ,
ହଁ।
ମୋର ଆଉ ଗୋଟେ କାମ କରିଦେବ ପ୍ଲିଜ୍?
ହଁ ଉର୍ବି ମ୍ୟାଡ଼ାମ୍, କୁହ।
ଆକ୍ଚୁଆଲି ମୋର ନା ଆଜି ମାର୍କେଟ ଯିବାର ଥିଲା କିଛି ଜିନିଷ ଆଣିବା ପାଇଁ, ବଟ୍ ମୁଁ ତ ଆଜି ଦିନସାରା ଏ ଟେଣ୍ଡର ମିଟିଂରେ ବିଜି ରହିବି ନା, ତ ସେଥିପାଇଁ କି ମୁଁ ଯାଇପାରିବିନି। ତମେ ମୋ ପାଇଁ ଟିକେ ସପିଂ କରିଦେବ?
ହଁ, କୁହ ନା, କ'ଣ ଆଣିବାର ଅଛି? ଗୋଟେ ମିନିଟ୍, କୁହ।
ଆକ୍ଚୁଆଲି ସପିଂ ଲିଷ୍ଟଟା ବହୁତ ଲମ୍ବା ଅଛି, ତୁମକୁ ବହୁତ ଟାଇମ୍ ଲାଗିଯିବ।
କିଛି କଥା ନାହିଁ, ବରଂ ମୋତେ ଖୁସି ଲାଗିବ ତମ ପାଇଁ କିଣାକିଣି କଲେ। ତମେ ଜମା ବି ଟେନସନ୍ ନିଅନି, ତମେ ଯାଅ ଟେଣ୍ଡର ମିଟିଂ ଆଟେଣ୍ଡ କର ଆଉ ବହୁତ ଜଲ୍ଦି ଖୁସି ଖବରଟା ଶୁଣାଅ।
Thank you so much Mithu babu, ତମେ ସତରେ ବହୁତ ଭଲ। So sweet of you.
Urvi madam, ପୁଣି thank you.
ମୁଁ ଶୁଣିଲି ରଞ୍ଜନ ବାବୁ ଏଥର ଧନଶ୍ରୀ ବେଟା ଏକୁଟିଆ ସବୁ ରେଡ଼ି କରିଛନ୍ତି, ସବୁ ପରିଶ୍ରମ ସିଏ କରିଛନ୍ତି।
ଆପଣ ପୁରା ଠିକ୍ କହିଛନ୍ତି ପରିଡ଼ା ବାବୁ। ଏସବୁ ପ୍ରସ୍ତୁତି ମୋ ଝିଅ ଧନ ହିଁ କରିଛି। I am very proud of her. Parida ବାବୁ, ଯାହା ବି ରେଜଲ୍ଟ ହେବ ସେଇଟା ହେଉଛି ଧନର ଭାଗ୍ୟ। ମୁଁ ଖାଲି ତାକୁ ଟିକେ ସାଥ ଦେବାକୁ ଆସିଛି, ଯେହେତୁ ଏତେ ବଡ଼ ପଦକ୍ଷେପ ସେ ଏକୁଟିଆ ନେଇଛି।
ଯାହା ବି ମାନେ କ'ଣ ରଞ୍ଜନ?
ଏ ଟେଣ୍ଡର ତ ଆମ ଧନକୁ ହିଁ ମିଳିବ। ଆମ ଧନ ଏ ଟେଣ୍ଡର ପାଇଁ ବହୁତ ପରିଶ୍ରମ କରିଛି।
ନମସ୍କାର ରଞ୍ଜନ ବାବୁ, ନମସ୍କାର ଦାମିନୀ ମ୍ୟାଡ଼ାମ।
ନମସ୍କାର। ଆରେ, ଆପଣ କେମିତି ଅଛନ୍ତି?
କେମିତି କ'ଣ ଅଛି ରଞ୍ଜନ ବାବୁ? ମୋର ତ ଏଠିକି ଆସିବାର ବେକାର ହେଇଗଲା। କେବଳ ବସି ବସି ଆପଣଙ୍କର ଟେଣ୍ଡର ପାଇବାଟା ଦେଖିବାକୁ ପଡ଼ିବ।
ଆରେ ନାଇଁ ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ଆରେ, ମାର୍କେଟରେ ଆପଣଙ୍କ କମ୍ପାନୀ ବି ବହୁତ ବଡ଼। ମାର୍କେଟରେ ଆପଣଙ୍କର କମ୍ପାନୀର ବହୁତ ଭଲ ନାଁ ଅଛି। କିଏ ଜାଣେ, ଏ ଟେଣ୍ଡର ଆପଣଙ୍କୁ ବି ମିଳିଯାଇପାରେ।
ତାହେଲେ ତ ସେ ମୋର ଭାଗ୍ୟ, ଜଗନ୍ନାଥଙ୍କର କୃପା ମୋ ଉପରେ ଅଛି। ରଞ୍ଜନ ବାବୁ, ପ୍ରଧାନ ଇଣ୍ଡଷ୍ଟ୍ରିଜ୍ ମଧ୍ୟ ଏ ଟେଣ୍ଡର ପାଇଁ ଆପ୍ଲାଏ କରିଛି। ସମ୍ପର୍କ ସହିତ ପରିବାରରେ ବି ଷ୍ଟ୍ରଙ୍ଗ କମ୍ପିଟିସନ୍ ଅଛି ରଞ୍ଜନ ବାବୁ। ଅଲ୍ the best Ranjan ବାବୁ। ଧନଶ୍ରୀ ବେଟା, ତମକୁ ବି।
ଦାମିନୀ, ଧନ ବେଟା, ଏ ଟେଣ୍ଡର ଯାହାକୁ ବି ମିଳୁ, କିନ୍ତୁ ଆମ ପରିବାରର ସମ୍ପର୍କ ଉପରେ ଯେମିତି ପ୍ରଭାବ ନ ପଡ଼େ।
ଭଦ୍ର ବ୍ୟକ୍ତିମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଦୟାକରି ସମସ୍ତେ ବସିଯାଆନ୍ତୁ, ମାଜିଷ୍ଟ୍ରେଟ୍ ସାହେବ ଆସିଗଲେଣି। ଆଉ ଅଳ୍ପ ସମୟ ଭିତରେ ଟେଣ୍ଡର ଖୋଲିବା ପ୍ରକ୍ରିୟା ଆରମ୍ଭ ହେବ।
ଧନ ବେଟା, ଏ କାମ୍ୟା ପ୍ରଧାନ ଏଯାଏଁ ଆସିନି, ଆଉ ଦାସ ମାଇନିଂସର ନାଁ ଶୁଣି ନିଜ ନାଁ ଫେରେଇ ନେଇନି ତ?
ନାଇଁ ମମ୍, କାମ୍ୟା ପ୍ରଧାନ ସେମିତି କେବେ ବି କରିବନି। ମୋତେ ସେ ଚ୍ୟାଲେଞ୍ଜ ଦେଇଛନ୍ତି ମାନେ ଲଢ଼ିବାକୁ ତ ନିଶ୍ଚୟ ଆସିବେ, ନହେଲେ ପ୍ରଧାନ ହାଉସ୍ରେ ତାଙ୍କର ବେଜିତ ହେଇଯିବନି।
ଏ ଇମ୍ପୋର୍ଟାଣ୍ଟ ଟେଣ୍ଡରରେ ଭାଗ ନେଇଥିବା ସମସ୍ତ କମ୍ପାନୀର କୋଟେସନ୍ ମାଜିଷ୍ଟ୍ରେଟ୍ ସାହେବ ଦେଖିସାରିଛନ୍ତି। ଏବେ ସେଇ କମ୍ପାନୀର ନାଁ ଘୋଷଣା କରିବେ ଯିଏ ଟେଣ୍ଡର ପାଇବା ପାଇଁ ଯୋଗ୍ୟ ଆଉ ଯିଏ କର୍ପୋରେସନ୍ ଅନୁସାରେ ପ୍ରୋଜେକ୍ଟକୁ ପୁରା କରିପାରିବ।
ନମସ୍କାର ମାଜିଷ୍ଟ୍ରେଟ୍ ସାର୍।
ନମସ୍କାର।
କ୍ଷମା କରିବେ, ଆସିବାକୁ ଟିକେ ଲେଟ୍ ହେଇଗଲା।
ନମସ୍କାର ରଞ୍ଜନ ବାବୁ।
ନମସ୍କାର କାମ୍ୟା ମ୍ୟାଡ଼ାମ।
ନମସ୍କାର ଦାମିନୀ ମ୍ୟାଡ଼ାମ।
କାମ୍ୟା ମ୍ୟାଡ଼ାମ, ଆପଣ ବି ଏ ଟେଣ୍ଡର ପାଇଁ ଆପ୍ଲାଏ କରିଛନ୍ତି?
ହଁ, ଦାସ ମାଇନିଂର ଯଦି ଏ ଟେଣ୍ଡର ପାଇବାର ଯୋଗ୍ୟତା ଅଛି, ତାହେଲେ ପ୍ରଧାନ ଇଣ୍ଡଷ୍ଟ୍ରିଜ୍ର ବି ଏ ଟେଣ୍ଡର ପାଇବାର ଯୋଗ୍ୟତା ଅଛି।
ଠିକ୍ କଥା କାମ୍ୟା ମ୍ୟାଡ଼ାମ, ଯିଏ ଯୋଗ୍ୟ ବିବେଚିତ ହେବ ସିଏ ଟେଣ୍ଡର ପାଇବ।
All the best to you.
ଆପଣଙ୍କୁ ବି ଶୁଭକାମନା।
Damini madam, ଧନ, ମୋତେ ଗୁଡ୍ ଲକ୍ ୱିଶ୍ କରିବନି? ଛାଡ଼ନ୍ତୁ, ମୋତେ ଡାଇରେକ୍ଟ କଂଗ୍ରାଚୁଲେସନ୍ସ ହିଁ କହିଦିଅନ୍ତୁ, କାରଣ ଏ ଟେଣ୍ଡର ପ୍ରଧାନ ଇଣ୍ଡଷ୍ଟ୍ରିକୁ ହିଁ ମିଳିବ।